ଆଜି ଶ୍ୟାମା କାଳୀ ପୂଜା, ବରମୁଣ୍ଡା ସ୍ଥିତ ଦକ୍ଷିଣ କାଳୀ ମନ୍ଦିରରେ ପୂଜା ଚାଲିଛି। ଯିଏ ମୁଖ୍ୟ ପୂଜକ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ନନା, ପ୍ରଥମତଃ ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ କରୁଛି। ଆଜି ଶ୍ୟାମା କାଳୀ ପୂଜା ଚାଲିଛି, କେମିତି କ'ଣ ରହିଛି ପୂଜା ରୀତିନୀତି?
ଓಂ ପ୍ରାତର୍ଯସ୍ୟତ କୌମାରୀ କୁସୁମ କଳିକୟା ଜାପମାଳା ଜପନ୍ତି, ମଧ୍ୟାହ୍ନେ ପ୍ରୌଢ଼ରୂପା ବିକଶିତ ବଦନା ଚାରୁ ନେତ୍ରା, ନିଶାୟାಂ ସାୟାହ୍ନେ ବୁଦ୍ଧରୂପା ଗଳିତ କୁଚ ଯୁଗା ମୁଣ୍ଡମାଳା ବହନ୍ତି। ସା ଦେବୀ ଦେବ ଦେବୀ ତ୍ରିଭୁବନ ଜନନୀ କାଳିକା ପାତୁ ଦୁଷ୍ମାନ୍ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ମୁଁ ମୋର ପରିଚୟ ବରମୁଣ୍ଡା ଦକ୍ଷିଣକାଳୀ ମାଆଙ୍କର ଜଣେ ଅଧମ ସେବକ। ତେଣୁ ଆଜି ଯେଉଁ ଆପଣମାନେ ଆସିଛନ୍ତି, ଆଜି ଦେଖୁଛନ୍ତି ଯେଉଁ ମନ୍ଦିର ପରିବେଶ ଯେଉଁ ପ୍ରକାର ଗହଳି ଲାଗିଛି, ଜନସମାଗମ ମହୋତ୍ସବ ଚାଲିଛି। ଇଏ ହେଉଛି ଆମର ମାଆଙ୍କର ଆଜି ଯେଉଁ ଶ୍ୟାମାକାଳୀ ପୂଜା, ସେଇ ଶ୍ୟାମାକାଳୀ ପୂଜା ଉପଲକ୍ଷେ ବିଶ୍ୱଶାନ୍ତି ମହାଯଜ୍ଞ 5 ଦିନ କରାଯାଏ। ଆଜି ହେଉଛି ଆମର ଯଜ୍ଞର ତୃତୀୟ ଦିବସ। ଆଜି ଅର୍ଦ୍ଧରାତ୍ରିରେ ମାଆଙ୍କର ଶ୍ୟାମାକାଳୀ ପୂଜା। ଆଜି ଆମର ପ୍ରଥମ ସକାଳୁ ମାଆଙ୍କର ସ୍ନାନ, ମାର୍ଜନ, ଅଳଙ୍କାର, ପୁଷ୍ପ ଏସବୁ ବେଶ ସରିବା ପରେ ଯଜ୍ଞକୁ ଆସିଥିବା ପଣ୍ଡିତମାନେ ସେମାନେ ତାଙ୍କର ଯଜ୍ଞ କର୍ମରେ ସକାଳୁ ତାଙ୍କର ସୂର୍ଯ୍ୟ ପୂଜା, ଗୋପୂଜା, ଶାଲା ମାର୍ଜନ ଏବଂ ହୋମ ଆଦି ଯଜ୍ଞ କର୍ମ ଆରମ୍ଭ କରିଛନ୍ତି। ତେଣୁ ବର୍ତ୍ତମାନ ଆମର ଯେଉଁ ଦେଖୁଛନ୍ତି, ଯେଉଁ ଜନଗହଳି ଦେଖୁଛନ୍ତି, ବର୍ତ୍ତମାନ ସେ ମାଆଙ୍କର ସେ ଯଜ୍ଞ ଉପଲକ୍ଷେ ଆଜି ହେଉଛି ତୃତୀୟ ଦିବସରେ 5000 ଲୋକଙ୍କ ପାଇଁ ପ୍ରସାଦ ପ୍ରସ୍ତୁତ କରାଯାଇଛି। ତେଣୁ ସେମାନେ ଭକ୍ତମାନେ ଦେଇଥିବା ଯେଉଁ ଦାନରେ ଦେଇଥିବା ଜିନିଷ ସବୁ ତାକୁ ମନ୍ଦିର କମିଟି ବହୁ ସୁଚାରୁ ରୂପରେ ବ୍ୟବହାର କରି ଭକ୍ତମାନଙ୍କୁ ପ୍ରସାଦ ସେବନ କରାଯାଏ।
ଆଉ ଗୋଟେ କଥା, ଦୀର୍ଘ 45 ବର୍ଷ ହେଇଗଲା ମନ୍ଦିରକୁ ପୂଜା ଚାଲିଛି। କିଏ ଥିଲେ ବାବା ନଟବର ଦାସ? ସିଏ କିଭଳି ଭାବରେ ମାନେ ଆରମ୍ଭ କରିଥିଲେ ପୂଜା ଆଜିକୁ?
ଇଏ ଆଜ୍ଞା ହେଉଛି ଶକ୍ତିପୀଠ। ଇଏ ଠାକୁରାଣୀ ଜଙ୍ଗଲ ଭିତରେ ଥିଲେ, ପଥର ପୂଜା ପାଉଥିଲେ। ତେଣୁ ଯାହାକୁ ପଚାରିଲେ ସେ କହିବ ଆମେ କହିପାରିବୁନୁ, ଶହ ଶହ ବର୍ଷର ଜଙ୍ଗଲ ଭିତରେ ମା ପୂଜା ପାଉଥିଲେ। ତେଣୁ ଏ ଯେଉଁ ବାବା ନଟବର ଦାସଙ୍କର ପ୍ରତିମୂର୍ତ୍ତି ବସିଛି ଆପଣ ଦେଖୁଛନ୍ତି, ସେ ଜଣେ ସର୍ଭିସ୍ କରିଥିଲେ, ଟାଟା କମ୍ପାନୀ ସର୍ଭିସ୍ କରିଥିଲେ। ତାଙ୍କର ଶ୍ୱଶୁର ଘର ବରମୁଣ୍ଡା ଗ୍ରାମରେ। ତାଙ୍କର ପୁଅ ବୋହୂ ନାତି ନାତୁଣୀ ବହୁତ ସମସ୍ତେ ଅଛନ୍ତି। ତେଣୁ ତାଙ୍କର କ'ଣ ବୈରାଗ୍ୟ ଆସିଲା ଯେ କି ସେ ସଂସାର ତ୍ୟାଗ କରିକିରି ଆସିକିରି ମାଆଙ୍କ ପାଖରେ ତାଙ୍କ ପିଲାଙ୍କୁ କହିକିରି ଏମିତି ମୁଁ ଯାଉଛି, କାର୍ତ୍ତିକ ମାସ ହେଇଥାଏ, ମାସେ ମାଆଙ୍କର ସେବା କରିବି, ଏଇଆ କହିକିରି ଆସିକିରି ଆଉ ରହିଲେ, ଆଉ ଗଲେ ନାହିଁ। ତେଣୁ ତାଙ୍କର ସଂସାର ପ୍ରତି ଲୋଭମାୟା ସବୁ ତୁଟେଇକିରି ମାଆଙ୍କ ପାଖରେ ବସିଲେ। ସେଇ ଗଛ ମୂଳେ ଖଣ୍ଡେ ଭଙ୍ଗା ଚାଳ ଘର କରିକିରି ସେ ଚାଳ ଘରେ ସେ ରହୁଥିଲେ, ଠାକୁରାଣୀ ଗଛ ମୂଳେ ରହୁଥିଲେ। ଚାରିପଟ ଜଙ୍ଗଲ, ଶ୍ମଶାନ, ରାଜଧାନୀ କଲେଜ ଏତିକି ଥିଲା, ଆଉ କିଛି ନଥିଲା। ତେଣୁ ସିଏ ତାକୁ ମାଆଙ୍କୁ ଡାକନ୍ତି। ତାଙ୍କର ଗୋଟାଏ ଜିନିଷ ଥିଲା, ଯେମିତି ରାମକୃଷ୍ଣ ପରମହଂସ ମାଆଙ୍କୁ ଯେମିତି ଡାକୁଥିଲେ, ମା ଛଡ଼ା ଆଉ ତାଙ୍କର କିଛି ନଥିଲା। କିନ୍ତୁ ନଟବର ଦାସର ଯେଉଁ ବାବା, ତାଙ୍କର ମା ଛଡ଼ା କିଛି ନଥିଲା, ତାଙ୍କର ସାଧନା କିଛି ନଥିଲା, ତାଙ୍କର କିଛି କୌଣସି ସାଧନା ନଥିଲା। ସେ ପ୍ରତ୍ୟେକ ମୁହୂର୍ତ୍ତ ସେ ମାଆକୁ ଡାକନ୍ତି। ଯେକୌଣସି ଭକ୍ତ ଯେକୌଣସି କାମରେ ଆସିବ, ଜଣେ ମେଡ଼ିକାଲରେ ଡାକ୍ତର କହୁଥିବ ପେସେଣ୍ଟ ବଞ୍ଚିବନି, କିନ୍ତୁ ତାଙ୍କ ପାଖକୁ ଆସି ଯେତେବେଳେ ପହଞ୍ଚିବ ସେ ତାଳିଟା ମାରିଦେବ, ଯାହା ମା ତତେ ରଖିଛି। ତେଣୁ ମାଆଙ୍କୁ ଏଭଳି ସେ ବାନ୍ଧିକିରି ରଖିଥିଲେ, ଏଭଳି ଭାବରେ ବାନ୍ଧିକିରି ରଖିଥିଲେ। ତେଣୁ ମାଆର ହେଉଛି ଅପାର କରୁଣା ଏ ଠାକୁରାଣୀର। ଏ ଠାକୁରାଣୀ ହେଉଛି ମହା ଶକ୍ତି, ମାନେ ପ୍ରତ୍ୟକ୍ଷ ଯାହା କହନ୍ତି ପ୍ରତ୍ୟକ୍ଷ ଠାକୁରାଣୀ ହେଉଛନ୍ତି, ପ୍ରତ୍ୟକ୍ଷ ଠାକୁରାଣୀ ଡାକିଲେ କଥା କହିବ ଠାକୁରାଣୀ। ତେଣୁ ତାକୁ ସେଇ ବାନ୍ଧିକିରି ରଖିଥିଲେ ବାବା ନଟବର ଦାସ ବାନ୍ଧିକି ରଖିଥିଲେ। ସେଇ ହିଁ ଯଜ୍ଞ ଆରମ୍ଭ କରିଥିଲେ। ମାଗି ଯାଚିକିରି କାହାଠୁ 5 ଟଙ୍କା 3 ଟଙ୍କା ମାଗିକିରି ଆରମ୍ଭ କରିଥିଲେ, ସାଧାରଣ ଯଜ୍ଞଟି ଆରମ୍ଭ କରିଥିଲେ। ଆଜି ଏତେ ବଡ଼ ବାଟରେ ପହଞ୍ଚିଛି ଦୀର୍ଘ 45 ବର୍ଷ ହେଲା, ସବୁ ତାଙ୍କରି ଆଶୀର୍ବାଦରୁ, ମାଆଙ୍କ କୃପାରୁ ଆଜି ସବୁ ଏସବୁ ଆୟୋଜନ ହେଇଛି। ଏଥିରେ ସମସ୍ତଙ୍କର ସହଯୋଗ ବି ଅଛି, ପୋଲିସ ପ୍ରଶାସନର ସହଯୋଗ ଅଛି, ଗ୍ରାମବାସୀଙ୍କର ସହଯୋଗ ଅଛି, କମିଟିର ସହଯୋଗ ଅଛି, ଅନେକ ଭକ୍ତମାନଙ୍କର ବି ଆ ଦେହରେ ସହଯୋଗ ଅଛି। ତେଣୁ ସବୁ ଯାହା ହେଉଛି ସବୁ ମାଆଙ୍କ କୃପାରେ ହେଉଛି। ତେଣୁ ଆଜି ଏଇ ଯେଉଁ ଅଛି ଆଜି ଆମର ଯଜ୍ଞର ତୃତୀୟ ଦିବସ, ଏବେ ଯେଉଁ ଯଜ୍ଞ କର୍ମ ଚାଲିଛି, ସନ୍ଧ୍ୟା ପରେ ମାଆଙ୍କୁ ଆମେ ପୁଣି ସ୍ନାନ କରିବୁ, ମାର୍ଜନ କରିବୁ, ସୁବର୍ଣ୍ଣ ଅଳଙ୍କାର ପୁଷ୍ପ ସବୁ ବେଶଭୂଷା କଲା ପରେ ଯଜ୍ଞକୁ ଯେଉଁ ପଣ୍ଡିତମାନେ ଆସନ୍ତି ସେମାନେ ରାତି 11ଟା ବେଳକୁ, ଅର୍ଦ୍ଧରାତ୍ରି ପୂଜା 11ଟା ବେଳକୁ ସେମାନେ ମାଆଙ୍କୁ ଯାଇକରି ଷୋଡ଼ଶ ଉପଚାରରେ ପୂଜା କରିବେ। ପୂଜା ସରିବା ପରେ ଦକ୍ଷିଣକାଳୀ ମନ୍ତ୍ରରେ ଆହୁତି ଦିଆଯିବ। ଶେଷରେ ଆହୁତି ଶେଷରେ କୁଷ୍ମାଣ୍ଡ ବଳି ପାଣି କଖାରୁ, ଯେହେତୁ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ଜଗନ୍ନାଥ ପରମ ବୈଷ୍ଣବ, ଦକ୍ଷିଣକାଳୀ ପରମ ବୈଷ୍ଣବୀ। ତେଣୁ ଏଠି ସତୀକ ବଳି, ଯେଉଁଟାକି କୁଷ୍ମାଣ୍ଡ ପାଣି କଖାରୁ ବଳି ପୂଜା ଶେଷରେ ଦିଆଯାଏ। ଏବଂ ଆସନ୍ତାକାଲି ଯଜ୍ଞର ଚତୁର୍ଥ ଦିବସ ଶନିବାର ଆପଣଙ୍କର ଯଜ୍ଞର ପୂର୍ଣ୍ଣାହୁତି। ପୂର୍ଣ୍ଣାହୁତିରେ ଆପଣଙ୍କର ପ୍ରାୟ 10,000ରୁ 12,000 ଲୋକଙ୍କର ପ୍ରସାଦ ସେବନ ସନ୍ଧ୍ୟା ସମୟରେ ବ୍ୟବସ୍ଥା କରାଯାଇଛି। ଏବଂ ସେଇ ସବୁ ଭକ୍ତମାନେ ଯେଉଁ ଦେଉଛନ୍ତି ସେଇ ସବୁ ଦାନ ଧ୍ୟାନରେ।
ମନ୍ଦିର କମିଟି ବହୁତ ସୁଚାରୁ ରୂପରେ ପରିବେଷଣ କରୁଛି।
ନିଶ୍ଚିତ ଭାବରେ ଦେଖିପାରୁଥିଲେ, ଯିଏ ମୁଖ୍ୟ ପୂଜକ ଥିଲେ ମା ଦକ୍ଷିଣକାଳୀଙ୍କର, ବରମୁଣ୍ଡା ସ୍ଥିତ ମନ୍ଦିରରେ ଯେଉଁ ମାଆଙ୍କର ଦକ୍ଷିଣକାଳୀ ମନ୍ଦିର ରହିଛି, ଯିଏ ମୁଖ୍ୟ ପୂଜକ ଥିଲେ ସେ କିଭଳି ଭାବରେ ଆମକୁ ପୁଙ୍ଖାନୁପୁଙ୍ଖ କହୁଥିଲେ ଯେ କିଭଳି ଭାବରେ ପୂଜା ଚାଲିବ, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ପ୍ରସାଦ ସେବନର ଲୋକଙ୍କ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲ ମହାନ୍ତିଙ୍କ ସହିତ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।